ଆମେ ପଠିଆପାଲି ଲଖନାନୁ ଆସିଛୁଁ। ସରପଞ୍ଚ ଆଜ୍ଞାକେ ଆମେ ଦସ୍ତଖତ ମାଗଲୁ ତ ସରପଞ୍ଚ ଆଜ୍ଞା କହୁଛନ୍, ମତେ ସବସିଡି ନୁ ଲାଞ୍ଚ ଦିଅ କହି କରି କହୁଛନ୍, ତେବେ ଯାଇକରି ଆମେ ଆଇଛୁଁ। ଆଉ ଲାଞ୍ଚ ନି ଦେଲେ ମୁଇଁ ମୋର୍ ଲଗେ 40ଟା ଧାରା ଅଛେ, ଗ୍ରୁପ ନୁ ବନ୍ଦ ଠେକାନୁ ତମକେ ବାହାର କରିଦେମି କହି କରି ଆମକେ ଧମକ ଦଉଛନ୍।
नुआपाड़ा जिला के अंतर्गत लखना ग्राम पंचायत के सरपंच जीतेंद्र ठाकुर पर लखना गांव की जय माँ लखनेन महिला मंडल ने सब्सिडी के कागजात पर हस्ताक्षर करने के बदले रिश्वत मांगने का गंभीर आरोप लगाया है। इस समस्या का तुरंत समाधान के लिए महिला मंडल की सदस्याएं नुआपाड़ा कलेक्टर से मिलने की सूचना है।
ଆମକୁ ସରକାର ଆଡୁ ସବସିଡି ପ୍ରଦାନ କରାଯାଉଅଛି, କିନ୍ତୁ ସେ ସବସିଡି ଫର୍ମରେ ଆମର ସରପଞ୍ଚ ଜିତେନ ଠାକୁରଙ୍କର ସାଇନ ଦରକାର ଆମକୁ, କିନ୍ତୁ ସେ ଆମକୁ ସାଇନ ନ କରିକି 50% ମତେ ସେ ସବସିଡିର ଭାଗ ଦିଅ ପ୍ରଥମେ, ତାପରେ ଯାଇକି ମୁଁ ଦସ୍ତଖତ ଦେବି ବୋଲି କହୁଛନ୍ତି। ଆଉ ଆମକୁ 1.5 ମାସ ହେଇଗଲା ନା ସେ ହଇରାଣ କରୁଛନ୍ତି, ଆଜି କରିଦେବି, କାଲି କରିଦେବି ବୋଲି। ଆଉ ଆଜି ସୋମବାର ଦିନେ ଲାଷ୍ଟ ଆମକୁ କହିଥିଲେ କି ତମେ ପଞ୍ଚାୟତକୁ ଆସିଲା ପରେ ଯେଉଁ କଥାବାର୍ତ୍ତା ହେବୁ ବୋଲି, କିନ୍ତୁ ସେ ଆଜି ପଞ୍ଚାୟତକୁ ଆସିନାହାନ୍ତି। କିଏ କହୁଛନ୍ତି ସେ ବାଙ୍ଗାଲୋର ଯାଇଛନ୍ତି, କିଏ କହୁଛନ୍ତି ସେ ଦିଲ୍ଲୀ ଯାଇଛନ୍ତି। ଆଉ ଆମଠୁ ସେ ଦେଖାଶୁଣା କିଛି କରୁନାହାନ୍ତି କି ଫୋନ ମଧ୍ୟ ଉଠାଉ ନାହାନ୍ତି।
2 ମାସ ହେଲା ନା ଆମେ ସବୁଦିନ ଆନା ଜାନା ପଞ୍ଚାୟତ କରୁଛୁ, ହେଲେ ବି ସରପଞ୍ଚ ଆଜ୍ଞା ଆମର କଥା ଶୁଣବାର ନି ଆଜ୍ଞା। ହେତାର ଲାଗି ଆମେ କଲେକ୍ଟର ଆଜ୍ଞା ପାଖେ ଆସଲୁ ଆଉ କହୁଛନ୍ କଲେକ୍ଟର ଠାନେ ଯାହା, ବିଡିଓ ଠାନେ ଯାହା, ମୋର କେହି କିଛି କରିପାରିବେ ନାହିଁ କହି କରି ଆମେ ଏସଏଚଜି ମା ମାନଙ୍କୁ ସବୁକୁ ଧମକ ଦେଖୁଛନ୍ତି ସରପଞ୍ଚ ଆଜ୍ଞା।
के3 टीवी ओडिशा के इस एपिसोड को लाइक, शेयर, सब्सक्राइब करें और बेल आइकॉन बटन पर क्लिक कर दें। धन्यवाद। लखना से राजकिरण सिंह देव की रिपोर्ट, के3 टीवी ओडिशा।